ନମସ୍କାର ପ୍ରିୟ ବନ୍ଧୁଗଣ, କାଳିଆ ଛାତ୍ରବୃତ୍ତି ଆବେଦନ 2022-23ରେ ପାଇବେ ଆପଣମାନେ 12,000 ଟଙ୍କା। କେଉଁମାନେ ଆବେଦନ କରିପାରିବେ? କାଳିଆ ସ୍କଲାରସିପ୍ 2022-23 ନ୍ୟୁ ଆପ୍ଲାଏ। କାଳିଆ ସ୍କଲାରସିପ୍ 1 ଡିସେମ୍ବର 2022ରେ ଷ୍ଟାର୍ଟ ହୋଇଛି ଏବଂ ଏହାର ଶେଷ ତାରିଖ ହେଉଛି 31 ଡିସେମ୍ବର 2022। ଏବଂ ଏଥିରେ ଇଲିଜିବୁଲ୍ ଆପଣମାନଙ୍କର OBC, SEBC ଏବଂ ST ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ଲେଖାଯାଇଛି, "Agriculture and AP Department is now inviting online application of Kalia scholarship for AY 2022-23। Eligible fresh and renewal application." General ଏଥିରେ ଆପ୍ଲାଏ କରିପାରିବେ, ଜେନେରାଲ, ST, SC, OBC ଏବଂ SEBC category. Scholarship by 31/12/2022 last date. ଆପଣମାନେ ଏହାରି ଭିତରେ ଆପ୍ଲାଏ କରିନିଅନ୍ତୁ। ଏଥିରେ ଲାଗୁଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି ଆପଣମାନଙ୍କର 2022-23 କାଳିଆ ପୋର୍ଟାଲରେ କ୍ୟାଟେଗୋରୀ ଏଠି ଆପଣଙ୍କର ଦେଖାଯାଉଛି ST, SC, OBC, SEBC apply କରିବେ ଏବଂ କୋର୍ସ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନଙ୍କର କୋର୍ସ କରୁଥିବା ଦରକାର। ଏବଂ ଏଥିରେ BTech, ITI, nursing, paramedical, pharmacist, ଏମାନେ ଏଇସବୁ କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଲାଗୁଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ ଏବଂ resident certificate, bank passbook, IFSC code ଥିବା ଦରକାର, ପାସପୋର୍ଟ ସାଇଜ୍ ଫଟୋ ଗୋଟେ copy, ration card, parent and guardian beneficiary ID proof। ଆପଣ କାଳିଆ ପୋର୍ଟାଲରେ ଯାଇ ବେନିଫିସିଆରୀ ID କାଢ଼ିପାରିବେ ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ marksheet of last exam pass 2022। Opening date 1/12/2022, last date 31/12/2022, last date submit for institute 15/12/2023 ଏବଂ ଲାଷ୍ଟ ରେକର୍ଡ଼ 31।
ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପ୍ଲାଏ କରିନିଅନ୍ତୁ। ଆପଣମାନେ ସୁନିଶ୍ଚିତ ଆପ୍ଲାଏ କରିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।